ହ୍ୟାଲୋ ସାଙ୍ଗମାନେ, ଆଜି ମୋ ଚିକ୍ସର ଦ୍ୱିତୀୟ ଦିନ। ଦେଖୁଛନ୍ତି କୁକୁଡ଼ାର କଣ୍ଡିସନ୍ କେମିତି ଅଛି, ଭଲ ଅଛି। ଦ୍ୱିପହର ଟାଇମ୍, ଦେଖୁଛନ୍ତି କେମିତିଆ କଣ୍ଡିସନ୍ ଅଛି। କୁକୁଡ଼ା ଖେଳି ବୁଲି ହେଉଛନ୍ତି। ତଳେ ମଧ୍ୟ ଦାନା ଖାଇବାକୁ ଦିଆଯାଉଛି, ଫିଡର ମଧ୍ୟ ବସା ହେଇଛି। କାହିଁକିନା କୁକୁଡ଼ା ଯେତେ ସଫିସିଏଣ୍ଟ ଦାନା ଖାଇବ ସେତେ ଭଲ ଗ୍ରୋଥ୍ ଆଣିବ। ବିଶେଷ କରି ପିଲାବେଳେ କୁକୁଡ଼ା ଛୁଆକୁ ଅଧିକ ଫିଡ଼ିଂ ଦେବା ଆବଶ୍ୟକ ଏବଂ ଅଧିକ ପାଣି ଇନଟେକ୍ କରିବା ଆବଶ୍ୟକ। ଦେଖୁଛନ୍ତି କେମିତିଆ କୁକୁଡ଼ା ଭଲ ଅଛି। ମିନିମମ୍ କୁକୁଡ଼ା ଛୁଆକୁ ପେପରରେ 2 ଦିନ ରଖିବେ। ଆଜି ସକାଳେ ମୋର ମର୍ଟାଲିଟି ହେଇଛି 3ଟା, ଦେଖୁଛନ୍ତି। ଏ ୱିକ୍ ବାଡ଼େ ଯେଉଁ ଆସିଥିଲା ସେଇ ନାଗି ହେଇଛି। ଦେଖୁଛନ୍ତି ମେଡ଼ିସିନ ଆଜି ସକାଳେ ଭିଟାମିନ୍ ଦିଆଯାଇଛି, ଏଠି 100 ml vitamin ଦିଆଯାଇଛି, 19 ଚିକ୍ସ। ଦେଖୁଛନ୍ତି ଆଣ୍ଟିବାୟୋଟିକ୍ ଗତକାଲି ସନ୍ଧ୍ୟାରେ ଦିଆଯାଇଥିଲା। ଫୁଲ୍ ନାଇଟ୍ ଆଣ୍ଟିବାୟୋଟିକ୍ ୱାଟର ଚାଲିଥିଲା। ଦେଖନ୍ତୁ ବର୍ତ୍ତମାନ ଟେମ୍ପରେଚର୍ ଠିକ୍ ଅଛି, ଯାହାଫଳରେ କୁକୁଡ଼ା ଖେଳ ବୁଲି ଖାଉଛନ୍ତି, ଏକତ୍ରରେ ବସୁନାହାନ୍ତି। ଦେଖୁଛନ୍ତି।